କାଜୁ ଜଙ୍ଗଲରୁ ମଣିଷ ଖପୁରୀ ଏବଂ ହାଡ଼ ଉଦ୍ଧାର। ବାଙ୍କି ଡ଼ମପଡ଼ା ଗାଁ ନିକଟ କାଜୁ ଜଙ୍ଗଲରୁ ମଣିଷର ଖପୁରୀ ଏବଂ ହାଡ଼ ଜବତ କରାଯାଇଛି। ଘଟଣାସ୍ଥଳରୁ ଜଣେ ଯୁବତୀଙ୍କ I card, dress, tiffin box ମଧ୍ୟ ଜବତ ହୋଇଛି। ଆଇ କାର୍ଡରେ ଯୁବତୀଙ୍କ ନାଁ ଲେଖାଯାଇଛି। ବର୍ଷକ ତଳେ ଏହି ଯୁବତୀ ଜଣକ ଏହି ସ୍ଥାନରୁ ଅପହୃତ ହୋଇଥିବା ଅଭିଯୋଗ ହୋଇଥିଲା। କେହି ଯୁବତୀଙ୍କୁ ହତ୍ୟା କରି ଜଙ୍ଗଲରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। କାଜୁ ଜଙ୍ଗଲ ସଫା କରୁଥିବା ବେଳେ କିଛି ଲୋକେ ଖପୁରୀ ପଡ଼ିଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାଜୁ ଜଙ୍ଗଲରୁ ମଣିଷ ଖପୁରୀ ଏବଂ ହାଡ଼ ଉଦ୍ଧାର କରାଯାଇଛି, ଯାହା ସୂଚନା ରହିଛି। ବାଙ୍କି ଡ଼ମପଡ଼ା ଗାଁ ନିକଟ କାଜୁ ଜଙ୍ଗଲରୁ ଏହି ମଣିଷ ଖପୁରୀ ଏବଂ ହାଡ଼ ଜବତ କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଦେବୀପ୍ରସାଦ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବୀପ୍ରସାଦ, ନିହାତି ଭାବେ ଘଟଣାସ୍ଥଳରୁ ଯେଉଁ ଖପୁରୀ ଏବଂ ହାଡ଼ ଜବତ କରାଯାଇଛି ଏବଂ ସେଇ ନିକଟରୁ ହିଁ ଜଣେ ଯୁବତୀଙ୍କର I card ମଧ୍ୟ ମିଳିଛି, ଏ ସବୁକୁ ନେଇ ପୁରା ପାରିପାର୍ଶ୍ୱିକ ସ୍ଥିତି କିଭଳି ଦେଖୁଛନ୍ତି ଆପଣ? ପୋଲିସ ଯାଞ୍ଚ କଲାଣି ବା ତଦନ୍ତ ଆରମ୍ଭ କଲାଣି, କ'ଣ କହୁଛି ପୋଲିସ?
ଅତ୍ୟନ୍ତ ବିଡ଼ମ୍ବନାର କଥା ଯେ ଗୋଟେ ରହସ୍ୟଜନକ ଭାବରେ ସବୁକିଛି ରହିଯାଇଛି ଏବଂ ଏଇ ଯେଉଁ ଘଟଣା ଗତକାଲିର, ଏକୁ ପ୍ରାୟ 24 ଘଣ୍ଟା ପୂରିବାକୁ ବସିଲାଣି। ଏଇ କିଛି ସମୟ ତଳେ ପୋଲିସ ଆସିଥିଲା ଏବଂ ନିଖୋଜ ଥିବା ଯୁବତୀଙ୍କର ବାପଘର ଯାହା ଯେଉଁ ସ୍ଥାନରେ ଆମେ ଅଛନ୍ତି, ଏଠି ମଧ୍ୟ କିଛି ପଚରା ଉଚରା କରିଛି। ସବୁକିଛି ରହସ୍ୟ ଭିତରେ ରହିଯାଇଛି। ଝୁନା ଜେନା ବୟସ 22ରୁ 23 ବର୍ଷ ଥିଲା ଏବଂ ବିବାହ କରିସାରିଥିଲେ, ସ୍ୱାମୀଙ୍କ ସହିତ ବିଚ୍ଛେଦ ହୋଇସାରିଥିଲା, ଏକ ଘରୋଇ କମ୍ପାନୀରେ ଚାକିରି କରିଥିଲେ, ଦୈନିକ ଏଇ ଜାଗାରୁ ଯିବା ଆସିବା କରୁଥିଲେ। ବର୍ତ୍ତମାନ ତାଙ୍କର ଯେ ପରିବାର ବର୍ଗ ଏଠାରେ ଅଛନ୍ତି, ସେଇମାନେ ହିଁ ଏ ଘଟଣା ସମ୍ପର୍କରେ କହିପାରିବେ ଯେ କ'ଣ ଘଟିଥିଲା ଆଉ କ'ଣ ୟା ପଛର କାରଣ ହୋଇପାରେ। କେବଳ ଏତିକି ଆମେ ସୂଚନା ଦେଉଛନ୍ତି, ଗତ ବର୍ଷ ଚିତଉ ଅମାବାସ୍ୟା ଦିନ ଝୁନା ଜେନା ଅପହୃତ ହେଲେ ଏଇ ଗାଁ ନିକଟରୁ ଏବଂ ତା ପରଠାରୁ ସବୁକିଛି ରହସ୍ୟ ଭିତରେ ଥିଲା ଏବଂ ଗତକାଲି କିଛିଟା ତଥ୍ୟ ସାମ୍ନାକୁ ଆସିଛି। ତାଙ୍କ ବାପା ଏଠାରେ ଅଛନ୍ତି। କ'ଣ ହେଲା କାଲି ଆଉ ପୋଲିସ ଆସିଲା, କ'ଣ କହିଲା?
ପୋଲିସ ତ ଆସିଲେ ପଛରେ। ତେଣୁକରି ଆମ ଗାଁ ପିଲାମାନେ ସେଠି ଗୋଟେ ଫିଲ୍ଡଟେ ନେଇଥିଲେ। ସେ ଫିଲ୍ଡ ନେଲା ଭିତରେ ଓଳାଓଳି କରୁଥିଲେ, ଦେଖିଲେ ଯେ ଗୋଟେ ବ୍ୟାଗ୍ଟେ ପଡ଼ିଛି ଆଉ ଗୋଟେ ମୁଣ୍ଡଟେ ପଡ଼ିଛି। ତେଣୁକରି ଆମର ଜଣେ ପୁଅକୁ ଆସିକି ଡାକିଲେ, ଏଠୁ ଡାକିକି ଫୋନ୍ କଲେ, କହିଲେ ଆଉ ଟିକେ ଆସ, ଏଠି ଦେଖିବ କ'ଣଟେ ପଡ଼ିଛି ବ୍ୟାଗ୍ଟା, ଆଉ ଟିକେ ଦେଖିବା। ସେ ସେଠୁ ବ୍ୟାଗ୍ ଟିକେ ଖୋଲାଖୋଲି କଲେ। ଖୋଲାଖୋଲି କରିକିରି ତାପରେ ଦେଖିଲେ ଯେ ଆମ ସବୁ ଜିନିଷ ଆମରି ଜିନିଷ ବୋଲି ଦେଖିଲେ। ଦେଖିକି ସେଠୁ ଆମ ପାଖକୁ ଜଣେଇଲେ। ଆମେ ଯାଇକି ଦେଖିଲା ପରେ ପ୍ରକୃତରେ ଆମର ଆଇଡେଣ୍ଟି କାର୍ଡ଼, ଟିଫିନ୍, ତାର ସାର୍ଟ ପ୍ୟାଣ୍ଟ ସବୁ ଏମିତି ପଡ଼ିଛି। ପଡ଼ିଲା ପରେ ସେଠୁ ଥାନା ବାବୁଙ୍କୁ ଜଣେଇଛନ୍ତି। ଥାନା ବାବୁ ଜଣେଇଲା ପରେ ଥାନା ବାବୁ ଆସିଛନ୍ତି। ଥାନା ବାବୁ ଆସିକି ପହଞ୍ଚିଲା ପରେ ମୁଁ ଯାଇକି ଏଠି ପହଞ୍ଚିଲା ପରେ ଏଠୁ କ'ଣ ତଡ଼ାତଡ଼ି କରିଛନ୍ତି, କିନ୍ତୁ ଜିନିଷପତ୍ର ଯାହା ପଡ଼ିଛି ସେ ଜିନିଷଗୁଡ଼ା ସବୁ ଭଲ ଅଛି।
କେବଳ ଖପୁରୀଟେ ମିଳିଲା ନା ଆଉ କିଛି?
କ'ଣ କହିଲେ?
ଖାଲି ଖପୁରୀଟା ନା ଆଉ କ'ଣ?
ଖପୁରୀ ମିଳିଛି। ତାପରେ ସେଠୁ ଗୋଟେ ଆଡ଼ାଆଡ଼ି କଲା ପରେ କିଛି ହାଡ଼ କେତେ ଖଣ୍ଡ ବାହାରିଛି, ଆଉ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ବାହାରିଛି, ସାର୍ଟଟା ଉଇ ଖାଇଯାଇଛି, ଅଳ୍ପ କିଛି ବାହାରିଛି। ତେଣୁ ବାହାରିଲା ପରେ ଆମେ ଏଠୁ
ଏଗୁଡ଼ିକ ଝୁନାର ବୋଲି ଆପଣ କେମିତି ଜାଣିଲେ?
ଝୁନାର ବୋଲି ଆମେ ତ ଠିକ୍ ଜାଣିପାରୁନୁ। ତେଣୁକରି ଆମେ ଯେହେତୁ ପରୀକ୍ଷା କଲା ପରେ ଆମେ ଯାହା ଜାଣିବୁ, ନହେଲେ ଆମେ ପ୍ରମାଣ କେମିତି ଜାଣିବୁ? ଏମିତିଆ ପକେଇବା ପାଇଁ ଅନ୍ୟ କିଏ ସଉକତି ଆଣି ଫୋପାଡ଼ି ଦେଇ ଯାଇଥିବେ, କିନ୍ତୁ ନଗଦ ହେରାକ ପଡ଼ିଲା ଭଳିଆ ଜଣାପଡ଼ୁଛି। କିନ୍ତୁ ସେଇଟା ବୋଲି ଆମେ କେମିତି ପ୍ରମାଣ?
ନଗଦ ପଡ଼ିଲା ମାନେ କ'ଣ?
ମାନେ 2-4 ମାସ ପୂର୍ବରୁ କିଏ ଆଣି ପକେଇ ଦେଇକି ଯାଇଛି ବୋଲି ଆମେ ଭାବୁଛୁ। କାହିଁକିନା ଗଲା ବର୍ଷ ଯେହେତୁ ଏଇ ଜାଗାରେ ଲୋକ ଚଳପ୍ରଚଳ ଫିଲ୍ଡ ନେଉଥିଲେ, ଫିଲ୍ଡ ନେଲେ ପାଇଲେନି କିଛି, କେହି ଜାଣିପାରିଲେନି। ଏ ବର୍ଷ ବର୍ତ୍ତମାନ ଜିନିଷ ଆପଣ ଜାଣିବେ ଉଇ ଲାଗିଯାଇଥାନ୍ତା କି ନଷ୍ଟ ହେଇଯାଇଥାନ୍ତା, କିଛି ନଷ୍ଟ ହେଇନି, ସବୁ ନୂଆ ହେଇକି ଅଛି।
ଆଚ୍ଛା, ଅର୍ଥାତ୍ ସବୁକିଛି ଯେମିତି ଗୋଟେ ରହସ୍ୟ ଭିତରେ ରହିଛି ଏବଂ ଯାହା ବି କିଛି ପାରିପାର୍ଶ୍ୱିକ ଦୃଶ୍ୟ ରହିଛି ଏବଂ ଗତକାଲି ଯାହା ବି କିଛି ଜବତ ହୋଇଛି, ତାର ଗୋଟେ ଲାବୋରେଟୋରୀ ଟେଷ୍ଟ ରିପୋର୍ଟ ନ ଆସିଲା ପର୍ଯ୍ୟନ୍ତ ଏ କଥା କିଛି ବି ସ୍ପଷ୍ଟ ହୋଇପାରିବନି ଯେ ଇଏ ଝୁନାଙ୍କର କି ଆଉ କାହାର ବୋଲି। କିନ୍ତୁ କିଛି ଜିନିଷପତ୍ର କେବଳ ସେଠାରୁ ମିଳିଛି ଯାହା
ଆମେ ଏଇଠୁ ଜାଣିଛୁ ଯେ ଏଇଠି ଜିନିଷଟା ପଡ଼ିଛି ବୋଲି ଆମେ ସନ୍ଦେହ କରୁଛୁ, କିନ୍ତୁ ଆମେ ଭାବୁଛୁ ଯେ ଝିଅ ଆମର ମରିନି।
ଆଚ୍ଛା, ଝିଅ ଶେଷ ଥର କେଉଁ ଦିନ ଆପଣଙ୍କ ସାଙ୍ଗରେ କଥା ହେଇଥିଲା ଆଉ ଗଲାବେଳେ କ'ଣ କିଛି କହିଲା କି ଯେଉଁ କହୁଛନ୍ତି ଅପହରଣ ହେଇଗଲା ବୋଲି, ସେଦିନ କ'ଣ ହେଲା?
ସେଦିନ ଝିଅ କହିଛି ଯେ ଏତିକି ତ କହିଲା। ଝିଅ ମୋତେ ପୂର୍ବରୁ କହିଥିଲା। ତାପରେ ଝିଅ ତ ସେଦିନ ଗଲା, ସକାଳୁ ଯାଇଛି, ଆଉ ସନ୍ଧ୍ୟା ତ 5ଟା 5:30ରେ ଫୋନ୍ କଲୁ ଯେ ଝିଅ କହିଲା ମୁଁ ବୋଉ ବସରେ ବସିନି ଦେଇ, ଆଉ ଏତିକି ତ ଝିଅ କଥା ହେଇଛି। ଝିଅ କଥା ହେଇ ହେଇ ମୋ ପୁଅ ସାଙ୍ଗରେ ଆଉଥିଲା।
କମ୍ପାନୀରୁ।
ମନକୁ ଏମିତି କାହିଁକି ଆସିଲା ଯେ ଝିଅକୁ କିଏ ଅପହରଣ କରି ନେଇଛି ବୋଲି? ହୁଏତ ଝିଅ କୁଆଡ଼େ ଚାଲି ଯାଇଥିବ ନିଜ ଇଚ୍ଛାରେ।
ନାଇଁ, ସେ ଝିଅ ସେଭଳିଆ ନୁହଁ। ଝିଅ ନିଶ୍ଚୟ ହେଇଥିଲେ ମୁଁ ତ କାହିଁ ଖୋଜିଥାନ୍ତି, ଏତେ କାହିଁକି ଥାନା କୋର୍ଟ କରିଥାନ୍ତି? ମୁଁ ତ ଜାଣିଲି ଝିଅ ଭଲ ପାଇକି ଯାଇଛି, 12 ବର୍ଷରେ ହେଲେ ଆସିବ। ଆଉ ଝିଅ ମୋର କିଡନାପ ହେଇଗଲା ବୋଲି ମୁଁ ଜାଣିଲି ଯେ ବର୍ତ୍ତମାନ ମୋ ଝିଅ ଚିତ୍କାର ମାରିକି କାନ୍ଦିଲା, ହାଉଳି ହେଲା। ମୋ ଝିଅ, ମୁଁ ଜାଣିଲି ମୋ ଝିଅକୁ କିଏ ନେଇଗଲା।
କେତେବେଳେ?
ସନ୍ଧ୍ୟା 6:30ରେ।
ଫୋନରେ କହିଲା?
ଫୋନରେ ହେଉଥିଲା କଥା ମୋ ପୁଅ ସାଙ୍ଗରେ। ମୋ ଝିଅ ଦେ ପୁଅ, ମୁଁ ଏଇଠି ପାଇଲିଣି ଆଉ ମୁଁ ଯାଉଛି ହେରି ଘରକୁ, ମୋତେ ଭୋକ ହେଲାଣି, ଆଉ ତୁ ଫୋନ ରଖେ।
ଯଦି ଝିଅ ଏତେ କଥା କହିଲା ଏବଂ ଝିଅ ତାପରଠୁ ମିଳିଲାନି, ପୋଲିସକୁ ଜଣେଇଥିଲେ? ପୋଲିସ କ'ଣ କଲା?
ପୋଲିସ କିଛି ରିସ୍କ ନେଉନାହାନ୍ତି। ପୋଲିସ କି ସାଙ୍ଗେ ସାଙ୍ଗେ ରାତିରେ ଗଲୁ, ସେ 24 ଘଣ୍ଟା ମୁହୂର୍ତ୍ତ ଦେଲେ। ତା ବାସି ଦିନ ଗଲୁ, ପୋଲିସ କିଛି ରିସ୍କ ନେଲାନି। ମୁଁ 7 ମାସ କାଳ ଧାଇଁ ଧାଇଁ ଥାନାକୁ କହିଲେ ତୋ ଝିଅକୁ ନେଇକି ମୁଁ ଦେବି ତୋ ଘରେ, ଝିଅ ମରିନି ଅଛି। କାଇଁ କିଛି ଆଇସି କଲେନି। ମୁଁ ଧାଇଁ ଧାଇଁକା ରହିଲି, ବାଙ୍କି ପୁଲିସ କିଛି ବୁଝିଲେନି। ଏଇନେ ବର୍ତ୍ତମାନ ଯଦି ନ କରିବେ ମୁଁ ପୋଲିସ ନାଁରେ କେସ୍ ଦେବି, ପୋଲିସ ମୋ ଝିଅକୁ ଦେବେ। ମୋ ଝିଅ
ମନରେ ସନ୍ଦେହ ଅଛି ଯେ ନାଇଁ କିଏ ଝିଅକୁ ଅପହରଣ କରିଥାଇପାରେ ବା କ'ଣ?
ନାଇଁ, ମୋ ଝିଅକୁ କେହି ଅପହରଣ କରିନାହାନ୍ତି। ମୁଁ କହୁଛି ମୋ ଝିଅ ଅଛି, ତାକୁ ମୋ ଝିଅକୁ କିଡନାପ ହେଇଛି।
ନାଇଁ, ଯାହା ଝିଅଙ୍କର ମା କହୁଛନ୍ତି ଯେ ଝିଅ ଜୀବିତ ଅଛନ୍ତି ବୋଲି, ଝିଅ ବା ଆପଣଙ୍କର ପାରିବାରିକ ଶତ୍ରୁତା କାହା ସହିତ ଥିଲା? ମନରେ ଏମିତି ସନ୍ଦେହ ରହୁଛି ଯେ ହୁଏତ ଏଥିରେ କେହି ସମ୍ପୃକ୍ତ ଥାଇପାରନ୍ତି ଯିଏ ଝିଅକୁ ଅପହରଣ କରିନେଲେ, ଆଉ ବର୍ତ୍ତମାନ ଯାହା କିଛି ଘଟଣା ଘଟିଛି।
ଆମର ସନ୍ଦେହ ରହୁଛି କ'ଣ କି, ଆମେ ଯେଉଁ ଝିଅ ବାଇକ୍ଟା ଆସିଲା, ତେଣୁକରି ତା ଜ୍ୱାଇଁଟା ଆମକୁ ଧମକ ଦେଇଥିଲା, କହିଲା ଯଦି ମୋ ଭିଣେଇ ଆଉ ଭଉଣୀ ଯଦି ଯାଆନ୍ତି ଥାନାକୁ ତାହେଲେ ମୁଁ ଦେଖିନେବି। ଏତିକି ହେଉଛି ସନ୍ଦେହ, ଆଉ ଆମର କାହା ପ୍ରତି ସନ୍ଦେହ ନାହିଁ।
ପୋଲିସ ସେମାନଙ୍କୁ ଡାକି ପଚରା ଉଚରା କରିଛି?
ସେ ଆଣିକି ପଚାରିଲେ, ଥରଟେ ଆଣିକି ପଚାରିଥିଲେ ଆଇଆଇସି, ତାପରେ ସିଏ ମନା କଲା। ତାପରେ ଏଇଭଳି ଏଇ ଯେଉଁ ଘଟଣାଟି ହେଇଛି, ଆମେ ଜିନିଷପତ୍ର ପାଇଲା ପରେ ତାପରେ କ'ଣ ଆମକୁ ନ୍ୟାୟ ଦେଉଛନ୍ତି କି ତାଙ୍କ ଉପରେ କ'ଣ ପଦକ୍ଷେପ ନେଉଛନ୍ତି, ସେଇଟା ଆମେ ଜାଣିବା ନିହାତି ଆବଶ୍ୟକ।
ଯେତିକି ବର୍ତ୍ତମାନ ସୁଦ୍ଧା ଆମେ ତଥ୍ୟ ପାଉଛନ୍ତି ଆଉ ପାରିପାର୍ଶ୍ୱିକ ଦୃଶ୍ୟ ଯାହା ଅଞ୍ଚଳବାସୀଙ୍କର ମଧ୍ୟ କିଛି ମତାମତ ଆମେ ନେଇଥିଲେ, ଏ ସବୁକିଛି ଗୋଟେ ରହସ୍ୟ ଭିତରେ ରହିଛି। କିନ୍ତୁ ପୋଲିସର ଗୋଟେ ବହୁତ ବଡ଼ ଭୂମିକା ଏଠାରେ ରହୁଛି, କାରଣ ବର୍ଷାଧିକ କାଳ ଗୋଟେ ଘଟଣା ଯେ ଅପହୃତ ହୋଇଛନ୍ତି ଜଣେ ଯୁବତୀ ବୋଲି ନିର୍ଦ୍ଦିଷ୍ଟ ବିଧିବଦ୍ଧ ଭାବରେ ଗୋଟେ ଏତଲା ହେଲା, କିନ୍ତୁ ଏତେ ଦିନ ଭିତରେ ପୋଲିସକୁ ସଫଳତା ମିଳିଲା ନାହିଁ। ଏବଂ ଗତକାଲି ଠାବ ହେଉଛି ଏକ କଙ୍କାଳ, ତା ସହିତ କିଛି ଯେଉଁ ପାରିପାର୍ଶ୍ୱିକ ଅବସ୍ଥା, ସେଥିରୁ କେବଳ ପରିବାର ଲୋକ ଚିହ୍ନଟ କରୁଛନ୍ତି ଯେ I card ହେଉଛି ଯୁବତୀଙ୍କର ବା ଯିଏ ଅପହୃତା ହେଇଥିବା ଝୁନା ଜେନାଙ୍କର।
ରହସ୍ୟ ରହିଛି ତା ଉପରୁ ପରଦା କେବେ ହଟୁଛି, ପୋଲିସ ତଦନ୍ତ କିଭଳି ଭାବେ ଚାଲିଛି, ଏସବୁକୁ ନେଇ ଯେତେବେଳେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଦେବୀପ୍ରସାଦ ମହାନ୍ତି, ଆମ ସହିତ ରହିଥିଲେ ସିଧାସଳଖ ଆମ ପ୍ରତିନିଧି। ଧନ୍ୟବାଦ ଦେବୀପ୍ରସାଦ ସମସ୍ତ ସୂଚନା ପାଇଁ।